ନମସ୍ତେ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସାଇରାମ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ମୋର ଆଜିର ବ୍ଲଗ୍କୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ତ ଆମେ ସବୁ କାମ ସାରି ଦେଇ ସାରିଲୁଣି। କ'ଣ ହେଉଛି ଘରେ ଦେଖିବା, କେମିତି ଆମର ସମୟଟା ଆଜି କଟୁଛି ଆଉ ଚିଚି କ'ଣ କରୁଛି।
ଖାଇ ଦେଇ ସାରିଲୁଣୁ, ଆମର ସରିଗଲାଣି।
ସେ ସକାଳୁ ସକାଳୁ ଚିକେନ୍ କଷା ପଖାଳ ଖାଇସାରିଲେଣି। ମୁଁ ଦେଖେଇବି, ଆପଣ ଦେଖନ୍ତୁ। ଆଉ ତାର ସକାଳୁ ରେଡ଼ିଟା ପାଣି ବଟଲ ଆଣିକି ଭରିକି ରଖିଦେଇଛି। ତାର ଏଇଆ କରିବ ସବୁବେଳେ। ଆଉ ଏତେ ସାରା ପାଣି ବଟଲ। ଏଇଠି ମୋ ପାଇଁ ସେ ଚା କରୁଛି। ମୋର ବାସି ରୁଟି ଆଉ ଚା, ସେଇଟା ଫେମସ୍ ଖାଦ୍ୟ। ମୋ ବାବା ପାଠ ପଢ଼ୁଛି, ତାର ଏକ୍ଜାମ୍ ଅଛି 5 ତାରିଖ ତ, ସେଥିପାଇଁ ମନ ଲଗେଇକି ସେ ପାଠ ପଢ଼ୁଛି। ଆଉ ଏଇ ଶୁଣି କହିବ, ମମି ସବୁବେଳେ କହୁଛି ମୁଁ ଜମା ପାଠ ପଢ଼ୁନାହିଁ, କିନ୍ତୁ ଆଜି କେମିତି ମମି କହିଲା ପାଠ ପଢ଼ୁଛି ବୋଲି। ସବୁ କାମ ସରିଲାଣି ମୋର। ମେସିନ୍ ଏଇଠି ଲୁଗା ପଡ଼ିଛି ଅଲରେଡ଼ି, ଆହୁରି ଏତିକି ଥୁଆ ହେଇଛି। ଏଇଠି ଦେଖ କ'ଣ କରୁଛି, କ'ଣ କରୁଛି ଦେଖ। ପେଣ୍ଟ ଆଉ କାମୁଡ଼ି ଖାଇସାରିଲାଣି। କୀର୍ତ୍ତନ କରୁଛି ସେ କହିଲା, କହିଲାଣି କୀର୍ତ୍ତନ କରୁଛି, କୀର୍ତ୍ତନ। ପାଠ ପଢ଼, ପାଠ ପଢ଼।
ଓମାଇ ଆଇଲେ ତାକୁ କହିବି ବ୍ଲେଡଟା ଗୋଟେ ନେଇକି ଆସିବ, ମୋ ଚାଞ୍ଚି ଦେବ, ମୋ ଆଇବ୍ରୋ ଟିକେ ଟିକେ ଉଠିଯିବ ଜଷ୍ଟ।
ବ୍ଲେଡ଼ରେ ଚାଞ୍ଚିବୁ ତୁ? କାଇଁ ପାର୍ଲରରେ 30 ଟଙ୍କା ଦେବୁ ବୋଲି ତୁ ବ୍ଲେଡ଼ରେ ଚାଞ୍ଚିବୁ?
ଟିକେ ଟିକେ ଉଠିଛି।
ତଥାପି 2 ଜଣ ଯାଇ ଗାଧେଇ ଗଲନି?
ଯାଉଛି ଆଜି ମୁଣ୍ଡ ସଫା କରିବି ନା କାଲି?
କାଇଁ ଆଜି କରିବୁ? ଯା ଚୁପ୍ କରି। ଉକୁଣି ମୁଣ୍ଡି ଉକୁଣି ପୁରେଇକି ଯାତ୍ରା କରିବୁ ଯା।
ଚିକେନ ବାସ୍ନାଟା କହୁଛି ରୁହ ଖାଲି ହେଇଛି, କୁଆଡ଼େ ଯାଆନା।
ବାବୁ, ତୁ ଆସନ ପକାଇ ନାହିଁ, କିନ୍ତୁ ଭାତକୁ ଆଣି କେମିତି ଥୋଇଦେଲା ଦେଖ, କ'ଣ କରୁଛି ଦେଖ। ସକାଳୁ ସକାଳୁ ଚିକେନ କଷା ସହିତ ପଖାଳ।
ପଖାଳ କି ଅଏସ ଭାଇ କିଲୋ।
ଉଡ଼ିଲା ବି ଆଜି, ଉଡ଼ିଲା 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 ଆଜି। ହଁ, ଅଏସ କେମିତି ଲାଗୁଛି?
ଜମା ଭଲ।
ଭଲ ଲାଗୁନି? ଏତେ ଖାଉଛୁ କାହିଁକି?
ମୋ ମନ।
ମନ ଦେଖିବା ଘରେ ନା ତଳେ କାଳେ ଗୋଟେ ଶାଢ଼ୀ ବାଲା ଆସିଛନ୍ତି, ଦେଖିବା। ଏ ମୁଛୁନା, ଏଇଠି ମୁଛୁନା ଡାକିଛି, ମୂଷା ଡାକିନି। କ'ଣ ହଉଛି କି ଏଠି ମୁଛୁନା? ଘଟଣା କ'ଣ? ସକାଳୁ ସକାଳୁ ଏତେ ସୁନ୍ଦର ମୁହଁଟା ତୁମର ଦେଖେଇଦେଲ, ଘଟଣା କ'ଣ? କି ହଚଲୁ ମୋ ମୁଛା ମୁଠା ବାବା, କି ହଚ ମୋ ଗୁଲୁ ବାବାଟାର, କି ହଚ ମୋ ଗୁଲୁ। କାଁ ଆଇଲୁ?
ତୁମେ ଆଜି ଆଇଛ, ଦେଖିଲ, ଏତେ ମଣିଷ ଦେଖିଦଉଛ। ଯୋଉଦିନ କମ ଖାଉଛି ସେଇଦିନ ଆସୁନାହାନ୍ତି। ଆଜିକାଲି ଆଇଛ, ମୁଁ କଣ କହିବି?
ଆଜି ଆସି ଦେଖିଗଲା ଏତେ ଗୁଡ଼େ, ଯୋଉଭଳିଆ କମ ଖାଉଛ କାହିଁ କହୁନା?
ଯୋଉଦିନ ମିକ୍ସଚର ଦଳିକି ଖାଉଛି।
ସେଇଭଳିଆ ଭାରି ଦୁଃଖ ନା ଭାଇ, ଭାରି ଦୁଃଖ।
କଣ ଖାଦ୍ୟ ନୁହଁ?
ହଁ, ଖାଦ୍ୟ ହଁ।
ଆଉ ସବୁଦିନ କଣ ଆମେ 10 ଆଇଟମ ଖାଇବା ମାନେ ଅଛି?
ଆରେ ସେଇଟା ବେଳୁରୁ ଯେହେତୁ ହେଉନାହିଁ, ହେଇନାହିଁ, ଏବେ ହଉନାହିଁ ଆଉ ନା ଭାଇ? କ'ଣ ଗୋଟେ କଥା କୁହନ୍ତି, ଯାହା ନାହିଁ ଯାହା ହେଇନାହିଁ ବାଳକାଳେ କେବେ ନ ହବ ବୃଦ୍ଧ କାଳେ। ସେଇଆ ବୁଢ଼ା ହେଲୁଣି, ପାଟିଟା ଆଉ ସେଇ ଖୋଜି ସେଇ ଖାଦ୍ୟ ଖୋଜିବ ନା। ତାପରେ ଆମେ ଜଲ୍ଦି ଆସି ପହଞ୍ଚିଗଲେ। ଜଲ୍ଦି ଜଲ୍ଦି ମୁଁ ବାହାରିକି ମାର୍କେଟ ପଳେଇ ଆଇଲି। ଆସିଛୁ ଗୋଟେ ଛୋଟ ବେଡ଼୍ ନେବା ପାଇଁ ଗାଁ ପାଇଁ। ଏଇଟା ଡିସାଇଡ଼୍ କଲୁ ନେବୁ ବୋଲି, ଭଲ ଲାଗୁଛି ହେଲା।
ସେ ଦୋକାନ କହିବ ମୁଁ ଡାକି ଦିଅନ୍ତୁ ଥଣ୍ଡା, ମା କହିଲା ଦିଅନ୍ତୁ ଥଣ୍ଡା, କଷ୍ଟମର ଆସୁନି।
ହଁ।
ହଁ, କଣ ହେଲା ଟିକେ?
କିରଣ ଜାଣିଲୁ ନା, ମମି ଅଛି ଯୋଉ ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀ। ମମି ବାବୁ ଯେତେବେଳେ ଚପଲ ଫୋକାଡ଼ିବେ, ମୁଁ ଏମିତି ଗେଡ଼ିବ ପଡ଼ିଗଲା, କହିବ ନା ବି କେୟାରଫୁଲ, ବି କେୟାରଫୁଲ। ପୁଣି ଫୋକାଡ଼ିବେ ପାଣି ବୋତଲ, ମୁଁ ଗେଡ଼ିବ ପାଣି ବୋତଲଟା ପଇଲା।
ବି ପଜିଟିଭ।
ଗେଡ଼ି ବୋଉକୁ ମତେ ପୁରା ଉଠେଇ ଦେବେ ମଙ୍ଗଳା ନାଟରେ।
ଆମର ଫାଇନାଲି ଶେଷରେ ବେଡ଼ଟା ସିଲେକ୍ସନ୍ ହେଲା। ଆମେ ଦେଇକି ଆସିଛୁ ଘରେ, ସେମାନେ ଗାଡ଼ି କରିକି ପଠେଇଦେବେ ଗାଁ।
ଟିକେ ତ ମନକୁ ଯାଉଛି ନା?
ହଁ, ମନେ ଯାଉଛି।
କିସ୍ତି ପଇସାରେ ଟିକିବୋଉ ଘର ଅଣା ହେଲା କଣ?
ବେଡ।
ଆମର ଅଣା ହବ ଟିଭି।
ଏଲଇଡି।
ନା।
ଅଣା ହବ। ଆମ ଟିଭି ଖୋଲା ହେଇଯାଇଛି। ଆଗକୁ ୱାର୍ଲଡ କପ୍ ଆଉଛି, କେମିତି ଦେଖିବା ଏଇ ଧରଧଡ଼ା ଟିଭିରେ?
ଏଇଠି ଟଙ୍ଗା ହେଇଯିବ, ବଢିଆ ଦିଶିବ ଏଇଠି। ମୋ ମାମୁଁ ଯଦି ସତରେ ତୁମେ ନ କହିକି ଯାଇକି ନେଇ ଆସିଥାନ୍ତେ ଟୁକନ ସହିତ, ମୋ ମାମୁଁ ଆସିକି ମନଟାକୁ ଏଇଭଳିଆ କରି ପୁରା ଖୁସି
ଖୁସି ହେଇଯାଇଥାନ୍ତୁ ସତ।
ହେ, ମୁଁ ଗାଧେଇବିନି, ମତେ ବାସିଲାଣି, ମୁଁ ଯାଉଛି ଖାଇଦେବି।
ମାମୁଲ, ଆଜି ପୁରା ସକାଳେ ଝୋଳ ନଥିଲା, ପୁରା କଷା ସହିତ ପଖାଳ ଭାତ ପୁରା ଗାଁ ଗାଁ କରି ଆମେ ଖାଇଦେଇଛୁ, ଗାଁ ଗାଁ କରି ଖାଇଛୁ।
ଇଚ୍ଛା।
କେତେ ଆଣିଛନ୍ତି? ଆଣିଥିଲେ?
ନା, 1200 ମାନେ ଗୋଟେ କୁକୁଡ଼ାଟା ତ ନେଇଗଲେ। ଏ କାଳେ ରଖି ଦଉଥିଲା କମ୍ କମ୍ କରିକି, ଇ କେଜି ଆଣୁଥିଲେ।
ଇଏ ଲାଳ ଗଡ଼େଇଲାଣି ଏଠି।
ଭଲ ଭଲ ବାଛିକି ଯୋଉ ପିସ୍ ଗୁଡ଼ା ଇଏ କଲେ ନା, ସେଗୁଡ଼ା ଦେଇଦେଲେ।
ମାମୁଁ, ଗୋଟେ ସାଧା ତରକାରୀ ଅଛି, ଖାଇବ କି? ଫୁଟା ତରକାରୀ।
ଆଉ ରଖିଦେ, ରାତିକି ଖାଇବେ।
ମାଡ଼ ଯଦି ମାରୁଥାନ୍ତା।
ହଁ।
ମାଡ଼ ଖାଇଲେ ମଜା।
ଡେଲି କରିଦିଅ।
ହୁଅନ୍ତା ନା?
ଇଲେ କ'ଣ ଗୋଟେ ଦିଟା ଚାରିଟା କ'ଣ ଆଇଲେନି? ଲିଚି ତତେ ଦେଖା କରିବା ପାଇଁ ଆଇଲେନି।
କହୁଛି ଭାଇ, ଅଜା ବଡ଼ ମାଇଁ ଆସିବନି।
ଚାରିଟା କନ୍ତର ଆଇଲେନି ତାକୁ ଦେଖା କରିବା।
କୋବି ମାଇଁ କହିଲାଣି, ସେ ବୁଢା ବାପା ଆଇଲାଣି।
ବୁଢା।
ବୁଢା ବାପା।
ଦେଖ, ପାନ କେତିକି ଖାଇଛି, ଗାଲିଆ କନ୍ତର ଖାଇଛି। ମରୁନୁ ତୁ। ଦେଖି, ସେଠି ଗୋଟେ କଳମ ଶାଗ କେମିତି ମାଡ଼ିଛି, କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ?
ଡାଇଲଗ ଗୋଟେ ମାରୁନା ସେଇଠି। କୋବି ମାଇଁ ଗ୍ରୁପକୁ ଆଉ ଯିବନି।
ଦେଖେ ଟିକେ, କେତେ ସାଁ ଭଳିଆ ଲୋକ ଗଛରେ ସବୁ ଶାଗ ଖାଇଦେଲେଣି। ଯୋଜନା।
ସବୁ ରୁମ ପଳେଇଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ମୁଁ ଅର୍ଡ଼ର କରିଥିଲି, ଏଇଟା ହେଉଛି ସୋଫି.କମ୍ରୁ ଅର୍ଡ଼ର କରିଥିଲି ତିନିଟା ସପ୍ସି, ଓ ସରି ସରି, ଆଉ ତିନିଟା ସକ୍ସ ଅର୍ଡ଼ର କରିଥିଲି, 70 ଟଙ୍କା ଦାମ। ଆଉ ବଢ଼ିଆ ହେଇଛି କିନ୍ତୁ ସକ୍ସ ଗୁଡ଼ା, ଦେଖ, ବହୁତ ବଢ଼ିଆ ହେଇଛି, ଭଲ ହେଇଛି। 70 ଟଙ୍କାକୁ ବେଷ୍ଟ ଅଫ୍ ବେଷ୍ଟ। ତିନିଟା ଫେରେ, ଗୋଟେ ନୁହେଁ ଟୁକା ବା, ତିନି ତିନିଟା, ବୁଝିଲ? ଭଲ ହେଇନି ନା? କ'ଣଟା ଦେଖିବା?
କେହି ଜଣେ କାର ଏଇଟା?
ବଢ଼ିଆ ଦେଖା।
ମମି, ଟିକେ ପିନ୍ଧି।
ନା ନା, ମୁଁ ପିନ୍ଧିବିନି।
ପିନ୍ଧ ଟିକେ।
ହଁ, ଟୁକା ବାବୁ ପିନ୍ଧା, ଟୁକା ବାବୁ ପିନ୍ଧା। ଚାଲ ଚାଲ ଚାଲ। ହେଲୁ, ସତ୍ୟ କହିଲାଣି, କାନ୍ଦ ଲୋ କାନ୍ଦ।
ସେକ୍ରେଟାରୀ ସାର୍ ପଳେଇଲେ।
ସେକ୍ରେଟାରୀ ପଳେଇଲେ, ପ୍ରେସିଡେଣ୍ଟ ରହିଗଲା।
ସେକ୍ରେଟାରୀ ଯେତେବେଳେ ଛାଞ୍ଚୁଣି ପହରା ପଡ଼ିବ। ମୁଁ କହିଦେବି ଭଣା ପଇଲା।
ବି ପଜିଟିଭ।
ବି ପଜିଟିଭ।
ବି ପଜିଟିଭ।
ପୁଣି ଥରେ ବି ପଜିଟିଭ।
ତିନି ଧୂପ ବେଳେ।
ମାମୁଁ ଗୀତ ଦେଖୁଛ?
ମାମୁଁ ଚକୁଡ଼ି ପକେଇଲେ।
ବାଟକୁ କେତେ ଠେଲି ଠେଲି ଦେବେ ଲୋ, ହୁସିଆରି।
ଗାଡ଼ି ଶିଖିନୁ।
କହିଲେ ତୁ ତ ଗାଡ଼ି ଶିଖିନୁ, ଠେଲିବୁ କ'ଣ ଟୁକା ପାଖକୁ?
ହେଲେ ଏମିତି ପଡ଼ିବୁ।
ଆଜି ଡଲପ ଗଦିରେ ଶୁଆ ହବ ଆଜି।
ହଁ।
ଡଲପ ଗଦିରେ। ମାମୁଁ, କିଏ ଆଗେ ଆଜି ଶୋଇବ ଫାଷ୍ଟ?
ମୁଁ ଯାଉଛି ଯିବି।
ମୋ ମାମା ଶୋଇବ, ଦେଖିଲ ଶାଶୁ ମା।
ମୁଁ ଯାଉଛି ଜିମ୍ ଟିକେ ବସିବା, କାଲି ପଳେଇ ଆସିବି।
ମାମା ଏ ଫୋନଟା।
ମମି।
ଫୋନଟା ଆପା ବାଜି ତତେ ଏଇ ଗୀତ ଶୁଣେଇଲା ତ ସିଏ।
କାଲି ମୋ ବାହାଘର।
ଲୋକଟାକୁ ଦେଖିଛୁ ନା?
ମମି।
ଏଁ?
ଯୋଉ କଣ କହୁଛି, ମୁଁ ଟିକେ ଘରେ ପଳେଇଛି, କାଲି ଆସିବି।
କାହିଁକି ବା? କ'ଣ ଲୋ ସତ୍ୟ, ମୁଣ୍ଡ ମୋ ଛେନା ଟ୍ୟୁସନ୍ ବାହାରିଲା, ମେକଅପ୍ ଟଚ୍ ଅପ୍ ନେଇ ଯା।
ଆସିଲା ବେଳକୁ 6ଟା ଛୁଟି ହବ, 6ଟା 15 ସୁଦ୍ଧା ଆସି ପହଞ୍ଚିବି।
ହଉ ଯା।